ଘଣ୍ଟୁଆଙ୍କ ଘଣ୍ଟ ଧ୍ୱନିରେ ପ୍ରକମ୍ପିତ ହେଲା ଶରଧାବାଲି। ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହେଲା, ଆଉ ପହଣ୍ଡି ସହିତ ଘଣ୍ଟୁଆ ମାନଙ୍କର ଯୋଉ ଘଣ୍ଟ ନାଦ, ଯୋଉ ଆଧ୍ୟାତ୍ମିକ ଶବ୍ଦ ଏବଂ ଭିନ୍ନ ଭିନ୍ନ ଏକ ପରିବେଶ ସୃଷ୍ଟି କଲା ଶରଧାବାଲିରେ। ଏବଂ ଏବେ ମହାପ୍ରଭୁଙ୍କର ପହଣ୍ଡି ଶେଷ ହେଲା। ଆଡ଼ପ ମଣ୍ଡପରୁ, ଜନ୍ମ ମାଟିରୁ ଏବେ ରତ୍ନବେଦୀକୁ ମହାପ୍ରଭୁ ବାହୁଡ଼ି ଯାଉଛନ୍ତି। ଏବଂ ଏଭଳି ଏକ ଭିନ୍ନ ପରିବେଶରେ ଆମେମାନେ ଘଣ୍ଟୁଆଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ତାଙ୍କର ଅନ୍ତରର ଅନୁଭୂତିକୁ ସାଉଁଟିବାକୁ ଚେଷ୍ଟା କରିବା। ଆମ ସହିତ ସବୁଆଡ଼େ ମୋ ବାଁ ପଟେ ଘଣ୍ଟୁଆମାନେ ଉପସ୍ଥିତ ରହିଛନ୍ତି, ମୋ ଡାହାଣ ପଟେ ମଧ୍ୟ ଘଣ୍ଟୁଆମାନେ ଉପସ୍ଥିତ ରହିଛନ୍ତି। ଏବଂ ଯେତେବେଳେ ଏ ଘଣ୍ଟୁଆ ମାନଙ୍କର ଘଣ୍ଟ ଶବ୍ଦରେ ପ୍ରକମ୍ପିତ ହେଉଥିଲା ଏବଂ ପାଦ ମଧ୍ୟ ନାଚି ଉଠୁଥିଲା ତାଙ୍କର, ସତ କଥା ନା ନାଇଁ ଆଜ୍ଞା?
ଜୟ ଜଗନ୍ନାଥ। ଆଜ୍ଞା, ଆପଣମାନେ ଜାଣିଥିବେ ଆମେ ହେଲୁ ପୁରୀ ଘଣ୍ଟୁଆ। ଘଣ୍ଟୁଆ କହିଲେ ଆମର ଏଇ ଯେଉଁ ବିଜେ ଘଣ୍ଟ, ବର୍ଷକରୁ ମାତ୍ର ଗୋଟିଏ ମାସ ସେବା, ସ୍ନାନ ପୂର୍ଣ୍ଣିମା ଠାରୁ ନୀଳାଦ୍ରି ବିଜେ।
ହଁ,
ତେଣୁ 11 ମାସ କାଳ ଆମେ ଏମିତି ଆକ୍ଚୁଆଲି ଅପେକ୍ଷା କରିକି ରହିଥାଉ ଜଗନ୍ନାଥଙ୍କର କେବେ ରଥଯାତ୍ରା ଆସିବ ବା ସ୍ନାନ, ଯେଉଁଟାକି ସ୍ନାନ ପୂର୍ଣ୍ଣିମାରୁ ଆମର ସେବା କରିବାକୁ ସୁଯୋଗ ମିଳିବ। ଇଏ ଠାକୁର ରଜା, ଯେଉଁଟାକି ମାନେ ଜଗନ୍ନାଥ କହିଲେ ଯେ ବିଶ୍ୱର ଆକ୍ଚୁଆଲି ନାଥ, ତାଙ୍କ ପାଖରେ ଘଣ୍ଟ ବଜେଇବାକୁ, ତାଙ୍କ ପାଖରେ ଘଣ୍ଟ ବଜେଇବା, ଇଏ ଯେଉଁ ଆନନ୍ଦ, ଇଏ ଯେଉଁ ଆକ୍ଚୁଆଲି ଉତ୍ସୁକାର ସହ ଆମେ ସମସ୍ତ ଭାଇ ଅପେକ୍ଷା କରିଥାଉ, ତା ପାଇଁ ଆକ୍ଚୁଆଲି ଭାଷା ନାହିଁ ବର୍ଣ୍ଣନା କରିବାକୁ।
ମଣିମା ସିଏ, ମଣିମା ସିଏ।
ଏଇଠି ଆମେ କେବେଳେ ହେଲେ ମାନେ ଭୋକ ଶୋଷ ବା କୌଣସି ମାନେ ଆଉ କିଛି ନଥାଏ। ଆମ ଘଣ୍ଟ ଭିତରେ ଯେମିତି ଠାକୁରେ ଆମକୁ ଆକ୍ଚୁଆଲି ମାନେ ଏତିକି ପ୍ରେରଣା ଦିଅନ୍ତି, ଠାକୁରେ ଯେମିତି ସତେକି ଘଣ୍ଟ ବଜାଉଛନ୍ତି, କୋଉ ଶକ୍ତି କୁଆଡ଼ୁ କେମିତି ଆସେ, ଯୋଉଟାକି ଠାକୁରଙ୍କ ପାଖରେ ଆମେ ଆକ୍ଚୁଆଲି ନାଚି ନାଚି ଏକ ତାଳ
ଏ ହାତ ରହେ ନା, ପାଦ ମଧ୍ୟ ଥକେ ନା, ଏବଂ ଆଗେ ଆଗେ ଆପଣ, ପଛେ ପଛେ ମହାପ୍ରଭୁ, ଏବଂ ମହାପ୍ରଭୁ ରଥାରୂଢ଼ ହଉଛନ୍ତି।
ମହାପ୍ରଭୁ।
ଓହ, କି ଅନନ୍ୟ!
ମହାପ୍ରଭୁ ଯେତେବେଳେ ଆକ୍ଚୁଆଲି ଦେଖନ୍ତୁ, ସାଧାରଣ ଯାନି ଯାତ୍ରା କାହାର ବାହାଘର ବ୍ରତଘରେ ଦେଖୁଥିବେ, କୋଉଠି ରୋଷଣୀରେ କୋଉଠି ଆକ୍ଚୁଆଲି ଘଣ୍ଟ, ମାନେ ଘଣ୍ଟ କୋଉଠି ଦେଖିବେନି। ଏଇ ଆଜ୍ଞା ବାଦ୍ୟଯନ୍ତ୍ର ବା ଆକ୍ଚୁଆଲି ମାନେ ଆମର ଯେମିତି ଇଲେକ୍ଟ୍ରୋନିକ୍ ସ୍ପିକର ଏଇସବୁ। ଏ ଘଣ୍ଟ ହେଲା ଗୋଟେ ଏମିତି ଆକ୍ଚୁଆଲି ଧାତୁରେ ନିର୍ମିତ ଆଉ ଏମିତି ଆକାରର, ସାରା ବିଶ୍ୱରେ ଆଉ କୋଉଠି ଦେଖିବେନି। ଆଉ ଏ ଜଗନ୍ନାଥଙ୍କ ପାଖରେ ଘଣ୍ଟ ଆଉ ଘଣ୍ଟି ଏଇ ଦୁଇଟିର ମାନେ ଆକ୍ଚୁଆଲି ବ୍ୟବହାର 365 ଦିନ। ଆମେ ହେଲୁ ବିଜୟ ଘଣ୍ଟ, ଠାକୁରଙ୍କର ବିଜୟ କାଳରେ ଆମେ ଘଣ୍ଟ ବଜାଉ।
ଏବଂ
ଆଉ ଆମର ଏଇ ଯେଉଁ ବିଜୟ ଘଣ୍ଟ ବଜେଇବାର ଶୈଳୀ ବି ଗୋଟେ ଅନନ୍ୟ, ଯୋଉଟାକି ଆପଣ କହିଲେ ଯେମିତି ଠାକୁର ମାନେ ଆକ୍ଚୁଆଲି ଯେତେବେଳେ ଯାନି ଯାତ୍ରାରେ ଠାକୁର ବାହାରୁଛନ୍ତି, ତାଙ୍କ ଆଗରେ ଭକ୍ତ ବା ଆକ୍ଚୁଆଲି ସେବକ ନାଚି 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 ନାଚି।
ନିଶ୍ଚିତ ନିଶ୍ଚିତ ଟାହିଆର ଅପୂର୍ବ ଦୋଳନ ଏବଂ ଘଣ୍ଟୁଆଙ୍କ ଘଣ୍ଟ ଶବ୍ଦ ଏବଂ ତା ସହିତ ଟାହିଆ ହଲୁଛି ଏବଂ ଘଣ୍ଟୁଆ ମାନେ ମଧ୍ୟ ଥକି ପଡୁନାହାନ୍ତି ଏବଂ ଅବିଶ୍ରାନ୍ତ ଭାବେ ଘଣ୍ଟ ବଜାଇ ଚାଲିଛନ୍ତି।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଅପୂର୍ବ ଆନନ୍ଦ, ଅପୂର୍ବ ଆନନ୍ଦ। ଏ ଘଣ୍ଟରେ ବିଜେ ମହାପ୍ରଭୁ ବିଜେ କରୁଛନ୍ତି ରଥରେ। ସିଏ ବିଜେ କରିବା ସହିତ ଆମେ ବି ତାଳେ ତାଳେ ଘଣ୍ଟ ବଜେଇ ଯାଇଛୁ। କେଉଁ ଜନ୍ମରେ କ'ଣ ପୁଣ୍ୟ କରିଥିଲୁ, ମହାପ୍ରଭୁଙ୍କୁ ଟିକେ ସେବା ମିଳୁଛି, ଏତିକି ଧନ୍ୟ କରୁଛୁ, କୃପା ମନେ କରୁଛୁ। ମହାପ୍ରଭୁ ଏତିକି ଆଶୀର୍ବାଦ ଥାଉ ଆମ ଘଣ୍ଟୁଆମାନଙ୍କ ପ୍ରତି, ସମସ୍ତେ ଭଲ ରୁହନ୍ତୁ ଆଉ ମହାପ୍ରଭୁ ସଦାବେଳେ ଆମ ଆଶୀର୍ବାଦ ରହିଅଛି।
କଣ କହିବା, ଗୋଟେ ଘଣ୍ଟ ବଜେଇଲା ଗୋଟେ ଭିନ୍ନ ଉନ୍ମାଦନା ସୃଷ୍ଟି ହୁଏନି ଆପଣଙ୍କ ମନରେ?
ଆଜ୍ଞା, ପ୍ରଭୁ ଯେତେବେଳେ ଚକା ଛାଡ଼ନ୍ତି, ଚକା ବିଜେ ଯେତେବେଳେ ପ୍ରଭୁ ଯେତେବେଳେ ଚକା ଛାଡ଼ନ୍ତି, ସେତେବେଳେ ଏଇ ଘଣ୍ଟୁଆ ମାନେ, ଏଇ ବିଜେ ଘଣ୍ଟୁଆ ମାନେ ଘଣ୍ଟନାଦ କରନ୍ତି। ଆପଣ ଦେଖିବେ ସ୍ନାନ ପୂର୍ଣ୍ଣିମାଠୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପ୍ରଭୁ ଯେତେବେଳେ ରତ୍ନବେଦୀରୁ ସ୍ନାନ ମଣ୍ଡପକୁ, ପୁଣି ସ୍ନାନ ମଣ୍ଡପରୁ ଅଣସର ମଣ୍ଡପ, ଅଣସର ବେଦୀକି, ପୁଣି ଅଣସର ବେଦୀରୁ ଆସିଲେ ରଥାରୂଢ଼ ହେଲେ, ପୁଣି ରଥାରୂଢ଼ରୁ ଆଡ଼ପ। ତ ଏଇ ଯେଉଁ ପ୍ରକ୍ରିୟା ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯାଏ, ଏହା ଅବର୍ଣ୍ଣନୀୟ। ଆଉ ଏହା ଆମ ସମସ୍ତଙ୍କ ପାଇଁ ଗୋଟେ ମହାଭାଗ୍ୟର କଥା, ବହୁତ ଗୌରବର କଥା। ଯେମିତି ଆମ ଦାଦା କହିଲେ, ଆମେ 11 ମାସ ଚାତକ ବର୍ଷାକୁ ଅନେଇକି ରହିଲା ଭଳି ଆମେ ଅନେଇକି କେମିତି ପୁଣି ଏଇ ଯେମିତି ଯେତିକି ସରି ସରି ଯାଉଛି, ସେତିକି ଅନ୍ତରରେ ଦୁଃଖ ବି ଲାଗୁଛି, ଅଲଗା ପ୍ରକାର ଭାବ ପରିବର୍ତ୍ତନ ହେଇଯାଉଛି।
ନିଶ୍ଚିତ ନିଶ୍ଚିତ, କାଳେ ସରିଯିବ କି, ଆଉ ଆର ବର୍ଷକୁ ମିଳିବନି କି, ଏଭଳି ଗୋଟେ ମନ ଭିତରେ ଗୋଟେ ଭାବନା ଆସୁଥିବ, ହେ ମହାପ୍ରଭୁ, ମୁଁ ପୁଣି ଆର ବର୍ଷକୁ ବଜେଇବି ତ ଆପଣଙ୍କର ଘଣ୍ଟ।
ବାସ୍ ବାସ୍। ଓମ୍ ନମୋ ଭଗବତେ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ସର୍ବଶ୍ରେଷ୍ଠ ଠାକୁର ଜଗତର ସିଏ ହେଲେ ଜଗତର ନାଥ ଜଗନ୍ନାଥ। ତାଙ୍କ ପାଖରେ ଆମେ ଟିକେନାକୁ ସେବା ମହାପ୍ରଭୁ ଦେଇଛନ୍ତି। କେଉଁ ଜନ୍ମରେ କ'ଣ ପୁଣ୍ୟ କରିଥିଲୁ, ଆମେ ସମସ୍ତେ ଭାଇମାନେ ସବୁ ଏକାଠି ହେଇ ବଜାଉଛୁ। ଆମର ସବୁ ଏକାଠି ଆମର ସେବା, ଆମର ଏଇଟା ହେଲା ଘଣ୍ଟ ସେବା। ତେଣୁ ଏଇଟାକୁ ଆମର ଗୋଟେ ଆନନ୍ଦର ପର୍ବ କହିଲେ ଆମକୁ ଗୋଟେ।
ନିଶ୍ଚିତ। ହେ ମହାପ୍ରଭୁ, ତୁମେ ଶକ୍ତି ଦିଅ, ଆମକୁ ଶକ୍ତି ଦିଅ ସେଇ ଘଣ୍ଟ ବଜେଇବା ପାଇଁ। ଆପଣଙ୍କ ସେବାରେ ଆମେ ମାନେ ଦିନ ରାତି ଅବିଶ୍ରାନ୍ତ ଭାବେ ଲାଗିଥିବୁ, ଜୀବନର ଶେଷ ପର୍ଯ୍ୟନ୍ତ ଆପଣଙ୍କ ସେବା କରୁଥିବୁ।
ଜୟ ଜଗନ୍ନାଥ। ଏଇ ଘଣ୍ଟ ଯେଉଁ ଆମେ ବଜେଇଥାଉ, ସେମିତି ଖାଲିରେ କହିଲେ ଏତେ ପରିଶ୍ରମ ଆମେ କରିପାରିବୁନି, କିନ୍ତୁ ଯେତେବେଳେ ଏଇ ବିଜୟ ଘଣ୍ଟ ଆମେ ବଜାଇବା ପାଇଁ ଆସୁ, ସେ କୋଉଠୁ ଆମ ପାଖକୁ ଶକ୍ତି ଆସେ, କୋଉ ତାଳ ଆସେ, ସେ ସବୁ ମହାପ୍ରଭୁଙ୍କ ଆଶୀର୍ବାଦରେ ଆମେ ମିଶିକି ସମସ୍ତେ ଏକାଠି ତାଳ ତାଳରେ ଘଣ୍ଟ ବାଡ଼େଇକି ଆମେ ଦିଅଙ୍କୁ ପହଣ୍ଡି କରିନେଉ।
ନିଶ୍ଚିତ, ନିଶ୍ଚିତ, ମହାପ୍ରଭୁଙ୍କର ନିର୍ଦ୍ଦେଶରେ ହିଁ ଏ ସମସ୍ତ କାର୍ଯ୍ୟ ପୂର୍ଣ୍ଣାଙ୍ଗ ହେଇଥାଏ। ଏବଂ ଘଣ୍ଟୁଆ ଏବଂ 11 ମାସ ଧରି ମହାପ୍ରଭୁଙ୍କର ସମ୍ମୁଖରେ ଘଣ୍ଟ ବଜେଇବା ପାଇଁ ସେମାନେ ଅପେକ୍ଷାରତ ରହିଥାନ୍ତି ଏବଂ ସେ ସୁଯୋଗ ମିଳିଥାଏ, ଏବଂ ସେ ସୁଯୋଗ ମିଳିଥାଏ ସ୍ନାନ ଯାତ୍ରାରୁ ଏବଂ ସେ ସୁଯୋଗ ଅନ୍ତ ହୋଇଥାଏ ନୀଳାଦ୍ରି ବିଜେରେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାର, ଗୋପାଳ ତିଆରିଙ୍କ ସହ ମଧୁସୂଦନ ମିଶ୍ର।